ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛନ୍ତି ଯେ, ଏଥିପୂର୍ବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାବତ୍ ଉକ୍ତ ଦାବିଗୁଡ଼ିକ ପୂରଣ ହୋଇପାରିନାହିଁ। ତେଣୁ ପୁନର୍ବାର ଦାବିପତ୍ରରେ ଉଲ୍ଲେଖ କରାଗଲା ଯେ, ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ପ୍ରଦାନ କରିବା ସହ ମୂଳ ଚାକିରିରେ ଗଣନା କରିବା ସହ ଏକ୍ସ କ୍ୟାଡରମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଥାକୁ ଲାଗୁ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସଂଘର ସଭାପତି ତାରକ ମଣ୍ଡଳ, ଉପସଭାପତି କେଶବ ବେହେରା, ସମ୍ପାଦକ ଦାମୋଦର ସାହୁ, ଉପସଭାନେତ୍ରୀ ସାଧନା ମଣ୍ଡଳ, ଉପଦେଷ୍ଟା ରଞ୍ଜିତ ନାୟକଙ୍କ ସହ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜି ଆମର ଏଇ ଯେଉଁ ଡିମାଣ୍ଡଟା, ତିନିଟା ଦାବି ନେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆମର ଏ ଦାବି ଯଦି ପୂରଣ ନ ହେଉଛି, ଆଗାମୀ 16 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆଯିବ। ତା ପାଇଁ ବୋଲିକି ଆମର ରାଜ୍ୟସ୍ତରରେ ନିଷ୍ପତ୍ତି ନିଆଯାଇକି ସମସ୍ତ ଜିଲ୍ଲା କର୍ମକର୍ତ୍ତାଙ୍କୁ ଜଣାହେଇଛି। ଆମର ତିନିଟା ଦାବି ହେଲା, ଆମକୁ OPS ଅର୍ଥାତ୍ ପୁରୁଣା ପେନ୍ସନ୍ ପ୍ରଦାନ କରିବା ପାଇଁ ସରକାର ନିକଟରେ ଦାବି ରଖାହେଇଛି। 2 ନମ୍ବର ହେଲା NPS ଯେଉଁ ଉଚ୍ଛେଦ କରିକି ଆମର ସେଥିପାଇଁ ଇନକ୍ରିମେଣ୍ଟ, ଯେଉଁ 6ଟା ଇନକ୍ରିମେଣ୍ଟ ଦିଆହେବା କଥା 6 ବର୍ଷ ଟୀକା ପିରିୟଡ଼ଟାକୁ, ତାକୁ ଉଚ୍ଛେଦ କରାଯାଉ। ଆଉ ଗୋଟେ ଜିନିଷ ଆମର ରହିଛି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଡିମାଣ୍ଡ, ଯେଉଁଟାକି 4200 ଗ୍ରେଡ଼୍ ପେ ଆରମ୍ଭରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଉ। ଏ ତିନିଟା ଦାବି ପାଇଁ ଆମେ ସ୍ଥିର କରିଛୁ ଆଉ ଡିମାଣ୍ଡ ରଖିଛୁ। ଏକ୍ସ କ୍ୟାଡରମାନଙ୍କର ମଧ୍ୟ ଯେଉଁ ଶିକ୍ଷକକୁ ଭାଗ କରିକି ଏକ୍ସ କ୍ୟାଡର ଗୋଟେ କରାହେଇଛି ଏଲିମେଣ୍ଟାରୀ ଟିଚରମାନଙ୍କୁ, ସେଇଟା ବି ଉଚ୍ଛେଦ କରିବା ପାଇଁ ଆମର ଡିମାଣ୍ଡ ରଖାହେଇଛି। ଯଦି ଏ ଦାବି ପୂରଣ ହେଉନାହିଁ, ଆସନ୍ତା 16 ତାରିଖରୁ ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ SMC ଅଛି, SMCକି ଦାୟିତ୍ୱ ଦେଇକି ଆଇବୁ। SMC ମାଧ୍ୟମରେ ସରକାର ସ୍କୁଲ ଚାଲିବ। SMC ଖାଦ୍ୟ ଦେବା ସହିତ SMCର ତାଙ୍କର ଅଧ୍ୟକ୍ଷ ଅଛନ୍ତି, କମିଟି ମେମ୍ବର ବି ଅଛନ୍ତି। ସେମାନେ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଖାଦ୍ୟ ଦେବା ସହିତ ବିଦ୍ୟାଳୟକୁ ବି ସେମାନେ ଆସି ପିଲାମାନଙ୍କର ପାଖରେ ରହିବେ। ସରକାର ଯଦି ଆମ ଦାବି ନ ଶୁଣିବେ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମର ମଧ୍ୟ ଚିନ୍ତା ଅଛି। FLN ବର୍ତ୍ତମାନ ଚାଲୁଛି। ଆମେ ବି ଚାହୁଁଥିଲୁ ଏ ପ୍ରକ୍ରିୟାଟା ଆମର ଆଜିକି ବ୍ଲକ ସ୍ତରରେ ଦିଆହେଲା, ତାପରେ ଜିଲ୍ଲା ସ୍ତରରେ ଦିଆହେଉଛି। ଯଦି ସରକାର ଶୁଣିକରି ଆମକୁ ଆଲୋଚନା ପାଇଁ କି କ'ଣ କରନ୍ତି, ଠିକ୍ ଅଛି। ଯଦି ନ କରନ୍ତି, ତାହେଲେ ସାରା ଓଡ଼ିଶାରେ ଆସନ୍ତା 16 ତାରିଖ ଦିନ ବନ୍ଦ ରହିବ।
ଆମେ ଆଜି ତିନି ଦଫା ଦାବି ନେଇ ଆସିଥିଲୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ। ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ତିନି ଦଫା ଦାବି ପତ୍ର ତାଙ୍କର ଜରିଆରେ ହିଁ ପଠେଇଲୁ। ତ ତିନି ଦଫା ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ ଆମକୁ ବେତନ ଆମର ହେଉଛି ଦାବି। ଯେହେତୁ ଆମେ କେନ୍ଦ୍ରୀୟ ସିଷ୍ଟମରେ କାମ କରୁଛୁ, ତ ସେଥିପାଇଁ ଆମକୁ 4200 ଗ୍ରେଡ଼୍ ପେ ଆମର ନିହାତି ଆବଶ୍ୟକ। ତେଣୁ କେନ୍ଦ୍ରୀୟ ହାରରେ ଆମେ ଯେହେତୁ କାମ କରୁଛୁ କେନ୍ଦ୍ରୀୟ ନିର୍ଦ୍ଦେଶରେ, ତ କେନ୍ଦ୍ରୀୟ ହାରରେ ଆମର ବେତନ ହେଉଛି ଆମ ଡିମାଣ୍ଡ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି ଏବଂ NPS ଉଚ୍ଛେଦ କରି OPS ଲାଗୁ କରିବା ବା ପୁରୁଣା ପେନ୍ସନ୍ ଆମର ହେଉଛି ଦାବି। ଏବଂ 6 ବର୍ଷ ଯେଉଁ ପ୍ରଥମେ ଯେଉଁ ଠିକା ନିଯୁକ୍ତି ଭଳି 6 ବର୍ଷ ଆମେ ବେଠି କରିଥିଲୁ, ସେଇ ଯେଉଁ ବେଠି ପିରିୟଡ଼କୁ ଆକ୍ଚୁଆଲି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇ ଆମକୁ ସେଇ 6 ବର୍ଷର ଚାକିରି ସହିତ ବା ମୂଳ ଚାକିରି ମିଶାଯାଉ ଏବଂ ସେ 6 ବର୍ଷ କେବଳ ଇନକ୍ରିମେଣ୍ଟ ହିଁ ଆମେ ଚାହୁଁଛୁ। ଆମେ ଚାହୁଁନୁ ଦରମା, ଆମର କେବଳ 6ଟି ଇନକ୍ରିମେଣ୍ଟ ଦେଇ ଆମକୁ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ମିଶାଯାଉ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଆମେ 16 ତାରିଖ ଠାରୁ ତାଲାବନ୍ଦ ଆନ୍ଦୋଳନ ଆମେ କରିବୁ। ସମସ୍ତ ସ୍କୁଲକୁ ବନ୍ଦ କରିଦେବୁ। କୌଣସି ପ୍ରକାର ଭାବରେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, PE news Odisha.